ସର୍ବାଙ୍ଗ ଦାସ ମହାପାତ୍ର।
ଆଜି କୁଆଡ଼େ ଆସିଛ?
ରାଜାଙ୍କ ଘରୁ।
କାହିଁକି ଆସିଛ? କାହିଁକି ଆସିଛ?
ରାଜାଙ୍କୁ ଦେଖାହେଲ? ରାଜା କଣ କହିଲେ?
ରାଜା କହିଲେ, ମହାପ୍ରସାଦ ନେଇକି ଆସିଛ।
ହଁ, ସେଇଠୁ?
ସେଇଠୁ ସେ ଡାକିଲେ ଫଟୋ ନବାକୁ।
ହଁ, ଫଟୋ ନେବାକୁ ଡାକିଲେ। ରାଜାଙ୍କ ସହ ଫଟୋ ନେଲ?
ଆଚ୍ଛା, ଜଗନ୍ନାଥଙ୍କ ଦେହ ଭଲ ହେଲା ନା ନାଇଁ?
ହଁ।
ଭଲ ହେଇଗଲେଣି? କେମିତି ଜାଣିଲ?
ଜଗନ୍ନାଥ ସୁସ୍ଥ ହେଇଗଲେଣି।
କେମିତି ସୁସ୍ଥ ହେଲେ ବୋଲି ଜାଣିଲ?
ସେ ତେଲ ଲାଗି ହେଲେ, ଘଷା ମୋଡ଼ ହେଲେ, ଚକା ବିଜେ ଉପରକୁ ଉଠିଲେ, ଆଉ ଖଇ ଲାଗିଗଲେ, ଚନ୍ଦନ ଲାଗିଗଲେ।
ଆଚ୍ଛା, ତମେ କଣ ଘଷା ମୋଡ଼ା କରୁଥିଲ? ହଁ, ଜଗନ୍ନାଥ କଣ ହେବେ ତମର?
ଭାଇ ହେବେ।
ଭାଇ? ଭାଇଙ୍କି ଘଷା ମୋଡ଼ା କରୁଥିଲ? ହଁ, ଚକା ବିଜେ ବେଳେ ଭାଇଙ୍କି ଥିଲ? ହଁ, ଚନ୍ଦନ ଲାଗି କଲ?
ହଁ।
ଆଉ ଭାଇ କଣ କହିଲେ ତମକୁ?
ଭାଇ କହିଲେ, ମୋର ଟିକେ ଦେହ ଭଲ ଲାଗୁଛି।
ଭାଇ କହିଲେ ମୋ ଦେହ ଟିକେ ଭଲ ଲାଗୁଛି।
ଏଠି କଣ ପାଇଁ ଆସିଥିଲ କହିଲ ରାଜାଙ୍କ ଘରକୁ?
ଏଠିକି ମହାପ୍ରସାଦ ନେଇକି ଆସିଥିଲୁ।
ମହାପ୍ରସାଦରେ କଣ କଣ ଆଣିଛ?
ମହାପ୍ରସାଦରେ ବାଲି ଆଉ ଯୋଉ ଦିଅଙ୍କର ସେ ଯୋଉ ସୂତା ଆଣିଛୁ।
ସୂତା ଆଣିଛ? ସେ ଜୋର ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ।
ହାତ ଟେକିକିରି କୁହ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଚ୍ଛା, ରଥ ଭିଡ଼ିବ ତମେ?
ହୁଁ।
ଆଚ୍ଛା, ଜଗନ୍ନାଥଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ?
ଜଗନ୍ନାଥ ସାଙ୍ଗେ ସୁଭଦ୍ରା, ବଡ଼ଠାକୁରେ, ସୁଦର୍ଶନ, ମାଧବ।
ଏ ଚାରି ଜଣ ଥିଲେ। ସେ ସମସ୍ତେ କଣ ଜ୍ୱର ହେଇଥିଲା ସମସ୍ତଙ୍କୁ? ଆଚ୍ଛା, ତମେ ସମସ୍ତଙ୍କୁ ହାତ ମାରିଲ? ଆଚ୍ଛା।